ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥା ମଣ୍ଟେ କାର୍ଲୋକୁ ଲାଗିଛି ଶକ୍ତ ଝଟକା। ସଂରକ୍ଷିତ ଜଙ୍ଗଲ ଏବଂ ଆଦିବାସୀଙ୍କ ଜମି ହଡପ ଅଭିଯୋଗ ପରେ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ସିଙ୍ଗିଡ଼ାଠାରୁ କେନ୍ଦୁଝରର ବିଞ୍ଚବାହାଳ ପର୍ଯ୍ୟନ୍ତ 49 ନମ୍ବର ଜାତୀୟ ରାଜପଥର ନିର୍ମାଣ ଦାୟିତ୍ୱ ମଣ୍ଟେ କାର୍ଲୋ ନେଇଛି। ତେବେ ଏହି ଠିକା ସଂସ୍ଥା ବାୟାପଣ୍ଡା ପଦର ଗାଁ ନିକଟ ସଂରକ୍ଷିତ ଜଙ୍ଗଲ ଏବଂ ଆଦିବାସୀଙ୍କ ଜମି ହଡପ କରିଥିବା କୋଲକାତାସ୍ଥିତ ଜାତୀୟ ସବୁଜ ପ୍ରାଧିକରଣଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପ୍ରଶାସନକୁ ଜଣାଇ ଫେଲ୍ ମାରିବା ପରେ ଗ୍ରାମବାସୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ମାସେ ଭିତରେ ସଂରକ୍ଷିତ ଜଙ୍ଗଲରୁ କ୍ୟାମ୍ପ ଉଚ୍ଛେଦ କରିବା ସହିତ 25 ଏକର ଜମିର ପୂର୍ବସ୍ଥିତି ଫେରାଇ ଆଣିବା ପାଇଁ ସମସ୍ତ ଅର୍ଥ ମଣ୍ଟେ କାର୍ଲୋଠାରୁ ଆଦାୟ କରିବାକୁ ଏନ୍ଜିଟି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଜଙ୍ଗଲ ଜମି ନେଇକି ପ୍ଲାଣ୍ଟ କରୁଛନ୍ତି। ସେ ତା ବାବଦରେ ଆମେ ଯାଇଥିଲୁ କୋର୍ଟକୁ। ଯାହା ହଉ, ଧନ୍ୟବାଦ ଦେବି କୋର୍ଟକୁ, ମାନ୍ୟବର କୋର୍ଟକୁ, ଯେ ସେ ଯାହା ହଉ ଆମ ସପକ୍ଷରେ ରାୟ ଦେଇଛନ୍ତି, ଆମକୁ ଆଜି ନ୍ୟାୟ ମିଳିଛି।
କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ଆମେ କଲୁ, ସେତେବେଳେ ଜଙ୍ଗଲ ଜମି ଉନ୍ନତ କିସମ ଥିଲା, କିନ୍ତୁ ସେଇଟା ଆମକୁ ଆର୍ ଆଇ ରିପୋର୍ଟ ଦେଲେ ଯେ ସେଇଟା କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ତେଣୁ ଆମେ ସେ ଯେତେବେଳେ ରିପୋର୍ଟ ଆସିଲା, ସାରା ଯେତେବେଳେ ରିପୋର୍ଟ ଆସିଲା ବେ ତୁମେ କରିପାରିବ, ତେଣୁ ସେ ଅନୁସାରେ ଆମେ ଇଏ କଲୁ।
Basing on land document provided by revenue department, ଗ୍ରାମ ସଭା ଆଉ ସରପଞ୍ଚ ଏନ୍ଓସି କି ବେସ୍ କରିକିରି ଆମେ ତାଙ୍କୁ consent to establish, subsequently consent to operate ଦେଇଥିଲୁ। କିନ୍ତୁ ଯେତେବେଳେ ହନରେବଲ୍ ଏନ୍ଜିଟିରେ ଗୋଟେ ରିଟ୍ ହେଲା ଏବଂ ହନରେବଲ୍ ଏନ୍ଜିଟି ମଧ୍ୟ ଆମକୁ ଅର୍ଡ଼ର ଦେଲେ ଯେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ କରିବା ପାଇଁ collector Keonjhar, DFO Keonjhar, member secretary State Pollution Control Board। ତେଣୁ ଆମେ କଲେକ୍ଟର, ମୁଁ ଆଉ ଡିଏଫ୍ଓ ସେଇଟା ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ ବେଳେ ଜଣାପଡ଼ିଲା ସେଇଟା ହେଉଛି ଫରେଷ୍ଟ କିସମ ଲ୍ୟାଣ୍ଡ। ତେଣୁ ଇମିଡ଼ିଏଟ୍ ସେଟାକୁ ମୁଁ consent to establish operate revoke କରିଦିଆହେଲା।
ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ପରମିସନ୍ ଦେଇଛି, ସେମାନେ ଡକ୍ୟୁମେଣ୍ଟସ୍ ଭେରିଫାଏ କରିବା କଥା। ଆମେ ତାଙ୍କୁ ପରମିସନ୍ ନକାରିଥିଲୁ, ତାଙ୍କ ପରମିସନ୍ ରେଭିନ୍ୟୁ ଦେଇନାହିଁ କରିବା ପାଇଁ। ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ଦେଇଛି, ତାଙ୍କୁ ସେ ଡକ୍ୟୁମେଣ୍ଟସ୍ ଭେରିଫାଏ କରିବା କଥା। ବଟ୍ ଯେଉଁ ବି ଏନ୍ଜିଟି ଅର୍ଡ଼ର କରୁଛି, ତାକୁ ଆମେ ସମସ୍ତେ ଫଲୋ।